ନମସ୍କାର, ମୁଁ ସ୍ମାଇଲ୍ ଏଲମ୍ ଜିତୁ ଆପଣମାନଙ୍କ ସହିତ ପୁଣି ଥରେ ନୂଆ ଅଧ୍ୟାୟ ଶ୍ରୀମତୀଙ୍କ ହାଣ୍ଡିଶାଳାରେ। ତାହେଲେ ଆସନ୍ତୁ, ଆଜି ଆମ ଗହଣରେ ଅଛନ୍ତି ପୁଣି ଗୋଟିଏ ଶ୍ରୀମତୀ, ଆଉ ସେ ଆପଣମାନଙ୍କୁ ନିହାତି ସୁନ୍ଦର ଭାବରେ କେମିତି ରୋଷେଇ ତିଆରି ହୁଏ ବା ରୋଷେଇ କେମିତି ହୁଏ ଆଜି ଆପଣମାନଙ୍କୁ ରୋଷେଇ କରି ଦେଖେଇବେ ମାଲପୁଆ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ହଁ, ଆପଣ ଆଜି କ'ଣ କରିବେ?
ଆଜି ଆମର କରିବା ଆମେ ମାଲପୁଆ। ବଜାରରେ ତ ସାଧାରଣତଃ ମିଳୁଛି ଯେଉଁ ମାଲପୁଆ, ଆପଣ ଦେଖିବେ ସେ ଟାଣ ଲାଗେ, କିନ୍ତୁ ଏଇଟା ହେଉଛି ଆମର ଘରୋଇ ମାଲପୁଆ।
ଆବଶ୍ୟକୀୟ ସାମଗ୍ରୀ: କଦଳୀ ଗୋଟିଏ, ମଇଦା 1 କପ୍, ପାନମଧୁରୀ ଅଳ୍ପ କିଛି, ଚିନି 2 ଚାମଚ, ଚିନି ଶିରା 1 କପ୍ ପାଣିରେ 2 କପ୍ ଚିନି, ଖାଇବା ସୋଡ଼ା ଅଳ୍ପ କିଛି, ଲୁଣ ସ୍ୱାଦ ଅନୁସାରେ, ତେଲ 100ରୁ 200 ml।
ଆମେ ପ୍ରଥମେ 1 କପ୍ ମଇଦା, 1 କପ୍ କଦଳୀ, ଗୋଟିଏ କଦଳୀରେ ଗୋଟିଏ, ହଁ, 1 କପ୍ କଦଳୀ, ହଁ,
ଗୋଟିଏ କଦଳୀରେ ଗୋଟିଏ କପ୍ ମଇଦା ଆମେ ନେବା। ବାସ୍, ଗୋଟିଏ କଦଳୀ ନେଲେ ସେଥିରେ ଗୋଟିଏ କପ୍ ମଇଦା ନେବା।
1 କପ୍ ମଇଦା
ଠିକ୍ ଅଛି, ଗୋଟିଏ କପ୍ ମଇଦା ଆପଣ ପକେଇ ଦିଅନ୍ତୁ।
ଏଥିରେ ମାପିକି ଆଣିଛି।
ହଁ, ଠିକ୍ ଅଛି।
ଆଉ ତାର ସ୍ୱାଦ ବଢ଼ିବା ପାଇଁ ସାମାନ୍ୟ ପାନମଧୁରୀ, ହଁ, ଆଉ ଟିକେ ସଫ୍ଟ ହେବା ପାଇଁ ଆମେ ଦେବା ଖାଇବା ସୋଡ଼ା ସାମାନ୍ୟ ସାମାନ୍ୟ।
ପାନମଧୁରୀ, ସାମାନ୍ୟ ପାନ, ଖାଇବା ସୋଡ଼ା, ହଁ, ଟି ସ୍ପୁନ୍, ହଁ, 2 ଚାମଚ ଚିନି ପକାଇବା ବାସ୍।
ଏଥିରେ 2 ଚାମଚ ଚିନି, ହଁ,
ଆପଣମାନେ ଦେଖୁଥାନ୍ତୁ।
ସ୍ୱାଦ ଅନୁସାରେ ସାମାନ୍ୟ ଲୁଣ। ମିଠାରେ ତ ବେଶୀ ଲୁଣ ଲାଗେନି, ଫିର୍ ବି ଖାଲି ଟିକେ ପାଇଁ ସାମାନ୍ୟ ଲୁଣ।
ଆଚ୍ଛା, ସାମାନ୍ୟ ଲୁଣ ପକାଇବା ବାସ୍।
ଏଇଟା ଆମର ପାଣି ଦିଆ ହେଇକି ଚକଟା ହେବ।
ବର୍ତ୍ତମାନ ହଁ, ପାଣି ଦେଇକି ଚକଟିବେ।
ଆଉ ଇଏ ଯେଉଁ ଆଣଟା ହେବ, ଇଏ ନା ବେଶୀ ଶୁଖିଲା ହେବ, ମାନେ ବହଳିଆ ହେବ, ନା ବେଶୀ ପାଣି ହେବ, ତାର ଗୋଟେ ମଧ୍ୟମ ଧରଣର ଥାଏ, ନହେଲେ ସେଟା ଉଠିବନି, ତେଲରେ ଉଠିବନି।
ହଁ, ବଢ଼ିଆ ନା ବେଶୀ ପାଣି ହେବ, ଲିମିଟେସନ୍ ମଧ୍ୟମ ଧରଣର ଥାଏ, ଉଠିବନି, ଯେଉଁ ତେଲରେ ଉଠିବନି।
ହଁ,
ପାଣିଟାକୁ ଗୋଳେଇବେ ଯେଉଁ ପର୍ଯ୍ୟନ୍ତ ସିଏ ପୁରା ମିଳେଇ ନ ଯାଇଛି।
କଦଳୀ ସହିତ ଆମର ମାଲପୁଆଟା ପୁରା ମିଶି, ଯେଉଁ ମଇଦାଟା ପୁରା ମିଶିଯିବ।
ହଁ, ଆଚ୍ଛା,
କଦଳୀର ଯେଉଁ ନରମ ଅଂଶଟା ଥାଏ, ମଇଦା ବି ଟିକେ ଟାଣ ଥାଏ, ଦୁଇଟା ଯାକ ମିଶିଗଲେ ଯେଉଁଟା ହେବ ସେଇଟା ପୁରା ସଫ୍ଟ।
ଆଜ୍ଞା ଆଜ୍ଞା, ଆଚ୍ଛା।
ଆଉ
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଯେଉଁ ଆଣ କହନ୍ତି, ବାସ୍ ମାଲପୁଆ ଛଣା ପାଇଁ ଯେଉଁ ଆଣଟା ସେଇଟା ବର୍ତ୍ତମାନ ତିଆରି ହେଇଯାଇଛି।
ମାଲପୁଆ ଛଣାଯିବା ପାଇଁ ତାର ଆଣଟା, ହଁ,
ଏବଂ ଏଇ ଆଣକୁ ଆପଣ ଅଧଘଣ୍ଟା ବା ହାଫ୍ ଆନ୍ ଆୱାର ରଖିବାକୁ ପଡ଼େ, ତାପରେ ତାକୁ ଆମେ ଛାଣିବା, ତେଲରେ ଛାଣିବା।
ତେଲରେ।
ବର୍ତ୍ତମାନ ଇଏ ରେଡ଼ି ହେଇଯାଇଛି ଆପଣଙ୍କର, ବାସ୍ ସେପଟେ ରଖିଦିଅନ୍ତୁ।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଆମେ ଛାଣିବା ବ୍ୟବସ୍ଥା କରିବା।
ଏବେ ଆମେ ଗ୍ୟାସ୍ ଲଗେଇବା।
ଆଚ୍ଛା, ହଁ, ବର୍ତ୍ତମାନ ଗ୍ୟାସଟା ଲାଗିଯାଇଛି।
ଗ୍ୟାସ୍ ଲଗେଇ କଡ଼େଇ ବସେଇବା।
ହଁ, ସେଥିରେ କଡ଼େଇ ବସେଇଲେ ଆମେ,
ତାପରେ ଆମର ଛାଣିବା ପାଇଁ ତେଲ।
ହଁ, ତେଲ ପକେଇବା, ପକାନ୍ତୁ।
ହଁ, ଏଇଟା ୟାର ଗୋଟେ ମୁଖ୍ୟ ଜିନିଷ, ଇଏ ବେଶୀ ଜାଳରେ ଛାଣିଲେ ଉଠିବନି।
ହୁଁ, ଆଚ୍ଛା
ଇଏ ତେଲ ତାତିବ, ତାର ସିମ୍ କରାଯିବ, ତାପରେ ଏଇଟା ପଡ଼ିବ।
ଆଚ୍ଛା, ହେଇନି, ହେଇ, ହଁ
ନାଇଁ, ନହେଲେ ବି ଏଇ କମ୍ ଆଞ୍ଚରେ ଆଉ ଧୀରା ଜାଳରେ ହିଁ ଏଇଟା ହବ।
ହଁ, ଆଚ୍ଛା,
ଏଇଟା ବେଶୀ ତାତିଲେ ବି ପକୁଡ଼ି ଭଳିଆ ହେଇଯିବ, ହଁ, ମାଲପୁଆ ଭଳିଆ ହେବନି।
ତାତିଲେ ବି ହେବନି, ପକୁଡ଼ି ଭଳି ହେଇଯିବ। ଆଚ୍ଛା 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 ଆଚ୍ଛା,
ତେଣୁକରି ଇଏ ଏମିତି ପୁରା କମ୍ ସିମ୍ ଜାଳରେ ଇଏ ଧୀରେ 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 ସେ ତାର ଉଠିବ।
ହଁ ହଁ, ଆଚ୍ଛା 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 ଆଚ୍ଛା
ତାପରେ ଇଏ ଶିରାରେ ପଡ଼ିବ।
ଆଚ୍ଛା, ଶିରାରେ ପଡ଼ିବ। ଆପଣ ଶିରା ଯେଉଁ ବନେଇଛନ୍ତି ହେଲା, କେତେ ହବ ଶିରା ବନେଇଛନ୍ତି, କ'ଣ ବନେଇଛନ୍ତି ଆପଣ?
ଏଇଟା ଚିନି, 1 କପ୍ ଚିନିରେ 2 କପ୍ ପାଣି।
ଆଚ୍ଛା
ଏଇଟା ଆପଣଙ୍କର 1 କପ୍ ଚିନି ଆଉ 2 କପ୍ ପାଣି, ପତଳା ଶିରା ହେବ।
ଆଚ୍ଛା ଆଚ୍ଛା, ଓହୋ, ଏଇଟା ଆମର ଯେଉଁ ଶିରାଟା ହେଇଛି ପତଳା ଶିରା ହେଇଛି, ମାନେ ଗୋଟିଏ କପ୍ ଚିନିରେ 2 କପ୍ ପାଣି।
ପତଳା ଶିରା, ଚିନି, ହଁ, 2 କପ୍ ପାଣି। ହଁ,
ଆପଣ ନିହାତି ଦେଖୁଥାନ୍ତୁ, ଏମିତି ବନେଇବେ, ଏମିତି ତିଆରି କରିବେ, କାହିଁକି ନା ଇଏ ସମସ୍ତଙ୍କ ପାଇଁ ତିଆରି,
ଏ ଜିନିଷ ସମସ୍ତେ ଖାଇପାରିବେ,
ସମସ୍ତେ ଖାଇପାରିବେ।
ଖାଲି ଡାଇବେଟିସ୍ ପେସେଣ୍ଟଟାକୁ ଛାଡ଼ିକି।
ଆଚ୍ଛା, ମାନେ ଏଥିରେ ଯେଉଁ ଚିନି ପଡ଼ିଛି, ମିଠା ଅଂଶ ଅଛି, ସେଥିପାଇଁ ଶିରାରେ ପଡ଼ିବ, ସେଇଥିପାଇଁ ଡାଇବେଟିସ୍ ପେସେଣ୍ଟ ଛାଡ଼ିକି ଆଉ ସମସ୍ତେ ଖାଇପାରିବେ।
ହଁ, ଯେହେତୁ ଶିରାରେ ପଡ଼ିବ।
ଇଏ ଆମର ଛୋଟ ବାଉଲଟେ ରଖିଛନ୍ତି, ଯେତେବେଳେ ଆପଣମାନେ ୟୁଜ୍ କରିବେ ସେତେବେଳେ ଗୋଟେ ବଡ଼ ଜାଗାଟାରେ ନେବେ, କାହିଁକିନା ଏଇଟା ଗୋଟେ ଛୋଟ ବାଉଲଟାରେ ଅଛି, ସେଥିପାଇଁ ଗୋଟିଏ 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 ଆମେ କରୁଛୁ। ଯେତେବେଳେ ଆପଣମାନେ ନିହାତି ଚେଷ୍ଟା କରିବେ ସେତେବେଳେ ଗୋଟେ ବଡ଼ ବାଉଲଟାରେ ନେବେ କି ବଡ଼ ଗୋଟେ ଜିନିଷଟାରେ, ଯେଉଁ ଜାଗାଟାରେ କି ଆପଣଙ୍କର 2 3ଟା 4ଟା ମାଲପୁଆ ପଡ଼ିପାରିବ, ସେମିତି ଗୋଟେ ଜାଗାଟେ ଆପଣମାନେ ନେବେ।
ପ୍ରସ୍ତୁତି ପ୍ରଣାଳୀ: ଏକ ପାତ୍ରରେ 1 କପ୍ ମଇଦା ନିଅନ୍ତୁ। 1 କପ୍ ମଇଦା ପାଇଁ ଗୋଟିଏ କଦଳୀ ନିଅନ୍ତୁ। ସେଥିରେ ସ୍ୱାଦ ପାଇଁ କିଛି ପାନମଧୁରୀ ମିଶାନ୍ତୁ। ମାଲପୁଆ ନରମ ହେବା ପାଇଁ ସେଥିରେ ସାମାନ୍ୟ ଖାଇବା ସୋଡ଼ା ମିଶାନ୍ତୁ। ତାପରେ ସେଥିରେ 2 ଚାମଚ ଚିନି ପକାନ୍ତୁ। ସ୍ୱାଦ ଅନୁସାରେ ସାମାନ୍ୟ ଲୁଣ ସେଥିରେ ପକାନ୍ତୁ। ତାପରେ ସେସବୁକୁ ଏକା ସାଙ୍ଗରେ ଗୋଳେଇ ଏକ ମଧ୍ୟମ ଧରଣର ଆଣ ପ୍ରସ୍ତୁତ କରନ୍ତୁ। ଏବେ ଗ୍ୟାସରେ କଡ଼େଇ ବସାନ୍ତୁ ଏବଂ ସେଥିରେ 100ରୁ 200 ml ତେଲ ପକାନ୍ତୁ। ତେଲ ଗରମ ହେବା ପରେ ନରମ ଆଞ୍ଚରେ ଆଣକୁ ପକାଇ ଧୀରେ ଧୀରେ ଛାଣନ୍ତୁ। ଛାଣିବା ପରେ ତାକୁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଶିରାରେ ପକାଇ ବାହାର କରନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ମାଲପୁଆ। ଏବେ ମାଲପୁଆକୁ ଅଳ୍ପ ଥଣ୍ଡା କରି ଖାଇବାକୁ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ କେମିତି ପ୍ରସ୍ତୁତି ହୁଏ ଆଉ କେମିତି ସୁନ୍ଦର ଭାବରେ ମୋ ସମିତା ମ୍ୟାଡ଼ାମ୍ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଜିନିଷ ପକେଇ, କଡ଼େଇରେ ପକେଇ ତାକୁ ପ୍ରସ୍ତୁତି କରୁଥିଲେ। ବର୍ତ୍ତମାନ ତ ପୁରା ଆଇଟମ୍ ସରିଯାଇଛି, ଆଇଟମ୍ ବି ତିଆରି ହେଇଯାଇଛି। ବର୍ତ୍ତମାନ ଆସିଗଲା କ'ଣ ନା ଟିକେ ଟେଷ୍ଟ କରିବା, କେମିତି ଲାଗୁଛି ଆଉ କେଉଁ ପ୍ରକାର ଲାଗୁଛି। ବାহ, କି ଚୋଖା ଆଇଟମ୍, ମସ୍ତ ହେଇଛି ଆଇଟମ୍ଟା, ବହୁତ ବଢ଼ିଆ ଲାଗିଲା। ଆଉ ଦର୍ଶକ ବନ୍ଧୁ, ଆଇଟମ୍ଟା ବହୁତ ବଢ଼ିଆ ହେଇଛି। ଆପଣମାନେ ବି ତିଆରି କରନ୍ତୁ ଏବଂ କରି ଏ ଆଇଟମ୍ଟା ଆପଣମାନେ ନିଜର ସାଙ୍ଗସାଥି, ଗେଷ୍ଟ ଯଦି ଆପଣମାନଙ୍କ ଘରକୁ ଆସନ୍ତି, ତାହେଲେ ବହୁତ ସହଜ ଆଇଟମ୍। ଆପଣମାନେ ନିହାତି ସେମାନଙ୍କୁ ଏଇ ରେସିପିଟା କରି ଖୁଆଇବେ ବୋଲି ମୁଁ ଆଶା କରୁଛି, ଆମ DTV ତରଫରୁ ଆଶା କରୁଛୁ। ମ୍ୟାଡ଼ାମ୍, ଆପଣ ତ ବହୁତ ବଢ଼ିଆ ଭାବରେ କହିଲେ, ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇଲେ। ଆଉ ଯେମିତି ଜିନିଷ ନ ହେଇପାରିବ ନଷ୍ଟ, ଯେମିତି ନ ହେଇପାରିବ ଘରେ, ଆଉ ଏଇ ଜିନିଷଟା କେମିତି ଆମେ ମାନେ ସୁନ୍ଦର ଭାବରେ କରି ଆମେ ଗୋଟେ ଜିନିଷକୁ ୟୁଜ୍ କରିପାରିବା।
ନଷ୍ଟ ନ ହେଇଯିବ ଯେମିତି ଘରେ ଜିନିଷ, ତାକୁ ବି
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ, ଆପଣଙ୍କ ଏଇ ଯେଉଁ ରୋଷେଇରେ ଆପଣ ତ ମିଶେଇ, ଆପଣଙ୍କ ସହିତ ଏଇ ଯେଉଁ ରୋଷେଇରେ ମୁଁ ଯୋଗ ଦେଇ ଏଇ ଜିନିଷଟା ଶିଖି, ମୁଁ ବି ନିଜେ ଶିଖିଲି ଯେ କେମିତି ତିଆରି ହୁଏ, ବଢ଼ିଆ ଜିନିଷଟେ। ଠିକ୍ ଅଛି ମ୍ୟାଡ଼ାମ୍, ଆମ DTV ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଉପହାରଟେ ଅଛି। ମ୍ୟାଡ଼ାମ୍, ଆମ DTV ତରଫରୁ ଗୋଟେ ଛୋଟିଆ ଉପହାରଟେ ଆପଣଙ୍କ ପାଇଁ। ଆଉ ଏଇ ଯେଉଁ ଆୟୋଜନ ହେଲା ଶ୍ରୀମତୀଙ୍କ ହାଣ୍ଡିଶାଳ, ସେଥିପାଇଁ ଏଇ DTV ତରଫରୁ ଆପଣଙ୍କୁ ଗୋଟେ ଶ୍ରୀମତୀଙ୍କ ହାଣ୍ଡିଶାଳକୁ।
Thank you.
ଆପଣମାନେ ଦେଖୁଥିଲେ ଏମିତି ସୁନ୍ଦର ସୁନ୍ଦର ରେସିପି ଆପଣମାନଙ୍କ ସାମ୍ନାକୁ ଆମେ ନେଇଯିବୁ, ସୁନ୍ଦର ସୁନ୍ଦର ଆୟୋଜନ, ଯେଉଁ ରୋଷେଇର ଆୟୋଜନ ଆପଣମାନଙ୍କୁ ନେଇଯିବୁ। ଆଜି ତ ଏ ଅଧ୍ୟାୟଟି ସରିଯାଇଛି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁଣି ଗୋଟିଏ ଆଉ ଜଣେ ଶ୍ରୀମତୀଙ୍କ ସହିତ ଭେଟ ହେବ ଏବଂ ସେ ଶ୍ରୀମତୀଙ୍କ ପ୍ରୋଗ୍ରାମଟି ଆପଣଙ୍କ ସାମ୍ନାକୁ ନେଇଯିବୁ। ତାଙ୍କରି ରୋଷେଇ, ତାଙ୍କରି ହାତ ରନ୍ଧାକୁ ଆପଣମାନଙ୍କ ପାଖକୁ ନେଇଯିବୁ। ରହୁଛି DTV ତରଫରୁ। ଆପଣମାନେ DTVକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।